ଏ କୌଣସି ୱାଟର ଏଲିମେଣ୍ଟ ଦିଶା ଅନୁସାରେ ଯଦି ପିତୃପୁରୁଷଙ୍କ ବା ପୂର୍ବପୁରୁଷଙ୍କ ଫଟୋକୁ ଆମେ ସ୍ଥାପନ କରୁଛେ, ତାହେଲେ ଆମର କ'ଣ ହେଉଛି ନା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଆସିବ। ତେଣୁ ନର୍ଥ ଇଷ୍ଟ ସ୍ପେସିଫିକ୍ ଆମ ମନ୍ଦିରକୁ ରହିଛି। ତେଣୁ ସେ ମନ୍ଦିରରେ ଆମେ କେବେ ହେଲେ ପୂର୍ବପୁରୁଷଙ୍କ ଫଟୋକୁ ଭଗବାନଙ୍କ ଫଟୋ ସହିତ କେବେ ହେଲେ ଆମେ ସ୍ଥାପନ କରିବା ନାହିଁ। ଏ ପୂର୍ବ ଈଶାନ୍ୟ କୋଣରେ ଆମେ ଯଦି ପୂର୍ବପୁରୁଷଙ୍କ ଫଟୋକୁ ସ୍ଥାପନ କରୁଛେ, ତାହେଲେ କେବେ ହେଲେ ଖୁସି ଜୀବନରେ ଆମେ ଆସିପାରିବ ନାହିଁ। କିଛି ନା କିଛି ଗୋଟେ କମି ରହିବ। ସବୁ କିଛି ଥାଇ ମଧ୍ୟ ଆମର କିଛି ନା କିଛି ଗୋଟେ ସମସ୍ୟା ଦେବ। ବାସ୍ତୁଶାସ୍ତ୍ରକୁ ନେଇକି ମନରେ ଆମର ଅନେକ ପ୍ରଶ୍ନ, ପ୍ରତିଟି ପ୍ରଶ୍ନର ଉତ୍ତର ଆମେ ଏପିସୋଡ଼ ମାଧ୍ୟମରେ ଆମେ ଦେଇ ଆସୁଛେ। ଆଜି ମଧ୍ୟ ଏକ ନୂଆ ତଥ୍ୟକୁ ନେଇକି ଆଲୋଚନା କରିବା। ଯଦିଚ ଏଇଟା ନୂଆ ନୁହେଁ, ପୂର୍ବରୁ ଆମେ ଆଲୋଚନା କରିଛେ। ତାହା ହେଉଛି ବର୍ତ୍ତମାନ ପିତୃପକ୍ଷ ଚାଲିଛି ବା ଅପରପକ୍ଷ ଚାଲିଛି। ଏଇ ଅପରପକ୍ଷ ବା ପିତୃପକ୍ଷରେ ଆମେ ପୂର୍ବପୁରୁଷ ବା ପିତୃପୁରୁଷଙ୍କ ଫଟୋକୁ କେଉଁ ସ୍ଥାନରେ ସ୍ଥାପନ କରିବା, ସ୍ପେସିଫିକ୍ ଆମର ଯେଉଁ ପୂର୍ବପୁରୁଷ ବା ପିତୃପୁରୁଷ କହିଲେ କାହାକୁ ବୁଝାନ୍ତି ନା ଆମର ପୂର୍ବ ଯାହାଙ୍କ ମାଧ୍ୟମରେ ଆମେ ଆସିଛେ ଏ ଧରାପୃଷ୍ଠକୁ ବା ପୃଥିବୀ ପୃଷ୍ଠକୁ। ତେଣୁକରି ଆମ ପୂର୍ବପୁରୁଷ କହିଲେ ପର୍ଟିକୁଲାର ଯଦି ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ଆମେ ଆଲୋଚନା କରିବା, ତାହେଲେ କେଉଁ ଦିଗ କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରିଥାନ୍ତି, ତାଙ୍କର ପ୍ରକୃତ ସ୍ଥାନ କେଉଁଠି। ପୂର୍ବପୁରୁଷଙ୍କ ଫଟୋ ସ୍ଥାପନରେ ଆମର ବାସସ୍ଥାନରେ ଅନେକ ପ୍ରକାର ମତ ଥିଲେ ମଧ୍ୟ ସଠିକ୍ କ'ଣଟା ଅଛି ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପୂର୍ବପୁରୁଷଙ୍କର ଯଦି ଆମେ ତତ୍ତ୍ୱ ଅନୁସାରେ ଯିବା, ତା ହେଉଛନ୍ତି ହାର୍ଡ଼କୋର୍ ଆର୍ଥ ଏଲିମେଣ୍ଟ, ଅର୍ଥାତ୍ ପୃଥ୍ୱୀ ତତ୍ତ୍ୱ। ଏ ବିଷୟରେ ଆମେ ଆଗରୁ ଆଲୋଚନା ମଧ୍ୟ କରିଛେ। କିନ୍ତୁ ସେଇ ହାର୍ଡ଼କୋର୍ ଆର୍ଥ ଏଲିମେଣ୍ଟ କହିଲେ ଦିଶା ହିସାବରେ ବା ଦିଗ ହିସାବରେ ତାହା ହେଉଛି ଆପଣଙ୍କର ସାଉଥ୍ ୱେଷ୍ଟ। ଆମର ଯେଉଁ 45 ଏନର୍ଜି ଫିଲ୍ଡ ଯେଉଁଟା କୁହାଯାଇଛି ଆମର ଅଛି ବାସ୍ତୁଶାସ୍ତ୍ରରେ, ତନ୍ମଧ୍ୟରୁ ପିତ୍ରା ଏନର୍ଜି ଫିଲ୍ଡ ହେଉଛି ଆମର ସାଉଥ୍ ୱେଷ୍ଟ। ତେଣୁ ପୂର୍ବପୁରୁଷଙ୍କ ଫଟୋ ବେଷ୍ଟ ଜୋନ୍ କେଉଁଟା ଆକର୍ଡ଼ିଂ ଟୁ ବିଶ୍ୱକର୍ମା ପ୍ରକାଶମ, ତାର ଯେଉଁ 16 ଜୋନ୍ ଅଛି ବା ଦିଗ ଅଛି, ତନ୍ମଧ୍ୟରୁ କେଉଁ କେଉଁ ଦିଗରେ ଆମେ ରଖିଲେ ଶୁଭଫଳ ପାଇପାରିବା। ପ୍ରଥମେ ଆମେ ଆଲୋଚନା କରିବା ୱାଟର ଏଲିମେଣ୍ଟ ଅନୁସାରେ କେତୋଟି ଦିଗ ଆସୁଛି, ଯାହାକି ଆମର ହେଉଛି ଆପଣଙ୍କର ନର୍ଥ ଅଫ୍ ନର୍ଥ ଇଷ୍ଟ, ଉତ୍ତର ଏବଂ ଐଶାନ୍ୟ କୋଣ, ଯେଉଁଟାକି north of north east, north ଏବଂ NNE ଯେଉଁଟାକି NNW, ଏଇ ଯେଉଁ ତିନୋଟି ଆସିଲା ତାହା ହେଉଛି ୱାଟର ଏଲିମେଣ୍ଟ ଦିଶା ଅନୁସାରେ ଆସିଯାଉଛି। ଏ କୌଣସି ୱାଟର ଏଲିମେଣ୍ଟ ଦିଶା ଅନୁସାରେ ଯଦି ପିତୃପୁରୁଷଙ୍କ ବା ପୂର୍ବପୁରୁଷଙ୍କ ଫଟୋକୁ ଆମେ ସ୍ଥାପନ କରୁଛେ, ତାହେଲେ ଆମର କ'ଣ ହେଉଛି ନା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଆସିବ। ଏବଂ ଯଦି ଆମର ବିଜନେସ୍ ସ୍ଥଳ ହୋଇଛି, ବିଜନେସ୍ ସ୍ଥଳେ ପୂର୍ବପୁରୁଷଙ୍କ ଫଟୋକୁ ଆମେ ସ୍ଥାପନ କରୁଛେ, ତାହେଲେ ଗ୍ରାହକ ବା କଷ୍ଟମର ଆସିବାରେ ସମସ୍ୟା ଉପୁଜିବ। ଆମର ଯଦି ଆମେ ଜବ୍ କରିଛେ, ଘରର ଉତ୍ତର ଦିଗରେ ଆମେ ତାକୁ ସ୍ଥାପନ କରିଛେ, ପୂର୍ବପୁରୁଷଙ୍କୁ ସ୍ଥାପନ କରିଛେ, ଫଟୋ ଲଗାଇଛେ, ତାହେଲେ ଆମର କ'ଣ କରିବ ନା ମନି ଆଣ୍ଡ ଅପରଚ୍ୟୁନିଟିରେ ସମସ୍ୟା କରିବ। ନିଜର ଜବ୍ ହେଉ କିମ୍ବା ନହେଲେ ଜବ୍ ଯଦି କରିଛେ, ପ୍ରମୋସନରେ କିଛି ନା କିଛି ସମସ୍ୟା ମଧ୍ୟ ଆସୁଛି। ବେସିକାଲି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ପ୍ରଭାବ ପକାଇଥାଏ। ଦ୍ୱିତୀୟଟି ଜୋନ୍ଟି ଯଦି ଆମେ ଦେଖିବା, ତାହା ହେଉଛି ନର୍ଥ ଇଷ୍ଟ, ଐଶାନ୍ୟ କୋଣ। ଐଶାନ୍ୟ କୋଣ ଆମର ଦେବତାଙ୍କ ସ୍ଥାପନ ସ୍ଥାନ, ଆମର ମନ୍ଦିରର ସ୍ଥାନ। ଆମେ ସେଠି ଆମର ମୂର୍ତ୍ତିଙ୍କୁ ପୂଜା କରୁଛେ, ଭଗବାନଙ୍କୁ ପୂଜା କରୁଛେ। ମୂର୍ତ୍ତି ତ ତା'ର ଗୋଟେ ସ୍ପେସିଫିକ୍ ମାଥମେଟିକାଲ କାଲକୁଲେସନ୍ ଅଛି। ଆମେ ଭଗବାନଙ୍କୁ ସେଠି ସ୍ଥାପନ କରୁଛେ, ଆମ ଦେବତାଙ୍କୁ ସ୍ଥାପନ କରୁଛେ। ତେଣୁ ନର୍ଥ ଇଷ୍ଟ ସ୍ପେସିଫିକ୍ ଆମ ମନ୍ଦିରକୁ ରହିଛି। ତେଣୁ ସେ ମନ୍ଦିରରେ ଆମେ କେବେ ହେଲେ ପୂର୍ବପୁରୁଷଙ୍କ ଫଟୋକୁ ଭଗବାନଙ୍କ ଫଟୋ ସହିତ କେବେ ହେଲେ ଆମେ ସ୍ଥାପନ କରିବା ନାହିଁ। ନର୍ଥ ଇଷ୍ଟ ହେଉଛି ଆପଣ ସାଇଣ୍ଟିଫିକ୍ ଦେଖିବାକୁ ଗଲେ ସେଟା ହେଉଛି ଆପଣଙ୍କର ୱାଟର ଏଲିମେଣ୍ଟ ଆଉ ଏୟାର ଏଲିମେଣ୍ଟର ଜଙ୍କସନ୍ ସ୍ଥାନ, ଏବଂ ପୃଥିବୀ ଯେହେତୁ 23 ଡିଗ୍ରୀ ଅଧେ ଢଳିକି ଅଛି, ତାହା ମଧ୍ୟ ଆମର ହେଉଛି ସବୁଠାରୁ ନିଚ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପଟୁ ଢଳିକି ରହିଛି। ତେଣୁ ୱାଟର ଏଲିମେଣ୍ଟର ଶେଷ ଜୋନ୍, ଏୟାର ଏଲିମେଣ୍ଟର ଷ୍ଟାର୍ଟିଂ ଜୋନ୍। ତେଣୁ ନର୍ଥ ଇଷ୍ଟ ହେଉଛି ନ୍ୟୁ ଆଇଡ଼ିଆ। କେବେ ହେଲେ ସେଠାରେ ଯଦି ଆମେ ପିତୃପୁରୁଷଙ୍କ ଫଟୋ ରହୁଛେ, ମନରେ କେବେ ନୂତନ କିଛି କରିବା ନିମନ୍ତେ ଯେଉଁ ଆଗ୍ରହ ପ୍ରକାଶ ଆସିଥାଏ, ଆମର ବୁଦ୍ଧି ବିବେକ ଜ୍ଞାନ ସେଠାରୁ ଆସିଥାଏ ସେଇ ନର୍ଥ ଇଷ୍ଟରୁ, ତାହା ମଧ୍ୟ କିଛି ନା କିଛି ସମସ୍ୟା ଆସିବ ଏବଂ ଆମେ କେବେ ହେଲେ ଦୂରଦୃଷ୍ଟି ସମ୍ପନ୍ନ ହୋଇପାରିବା ନାହିଁ। ବ୍ଲକେଜ୍ କିଛି ନା କିଛି ଆସିବ ସେ ସ୍ଥାନରେ ରହିଲେ। ଏଇଟା ହେଉଛି ମେନ୍ କଥା ହେଲା ନର୍ଥ ଇଷ୍ଟ ମନ୍ଦିର ବା ଆମର ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଭଗବାନଙ୍କର ଫଟୋ ସହିତ କେବେ ହେଲେ ପିତୃପୁରୁଷ ବା ପୂର୍ବପୁରୁଷଙ୍କ ଫଟୋକୁ ଆମେ ସ୍ଥାପନ କରିବା ନାହିଁ। ଦେନ୍ ଆମର ଆସିଗଲା ଇଷ୍ଟର୍ଣ୍ଣ ଜୋନ୍। ଇଷ୍ଟର୍ଣ୍ଣ ଜୋନ୍ ଯେଉଁ ହେଉଛି ଆପଣଙ୍କର ଏୟାର ଏଲିମେଣ୍ଟ ତତ୍ତ୍ୱ ଅନୁସାରେ ଯେଉଁ ଜୋନ୍ ଗୁଡ଼ା ଆସୁଛି, ଗୋଟେ ହେଉଛି ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟ ଏବଂ ଇଷ୍ଟ ଏବଂ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ। ଏଇ ଜୋନ୍ଟା ହେଉଛି ଆମର ଇଷ୍ଟର୍ଣ୍ଣ ଜୋନ୍ରେ ଆସୁଛି। ତେଣୁ ଇଷ୍ଟର୍ଣ୍ଣ ଜୋନ୍ରେ ପୂର୍ବପୁରୁଷଙ୍କ ଫଟୋ ରଖିଲେ ପ୍ରଥମେ ହେଉଛି ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ପୂର୍ବ ଏବଂ ଐଶାନ୍ୟ କୋଣ। ଏ ପୂର୍ବ ଈଶାନ୍ୟ କୋଣରେ ଆମେ ଯଦି ପୂର୍ବପୁରୁଷଙ୍କ ଫଟୋକୁ ସ୍ଥାପନ କରୁଛେ, ତାହେଲେ କେବେ ହେଲେ ଖୁସି ଜୀବନରେ ଆମେ ଆସିପାରିବ ନାହିଁ। କିଛି ନା କିଛି ଗୋଟେ କମି ରହିବ। ସବୁ କିଛି ଥାଇ ମଧ୍ୟ ଆମର କିଛି ନା କିଛି ଗୋଟେ ସମସ୍ୟା ଦେବ। ଯେହେତୁ ଆମର କରୁଛନ୍ତି ପୂର୍ବପୁରୁଷ ହେଉଛନ୍ତି ପୃଥ୍ୱୀତତ୍ତ୍ୱକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ସନ୍ତାନ ହେତୁକ ସମସ୍ୟା, ସନ୍ତାନ ଉତ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ନା କିଛି ସମସ୍ୟା ଆସିବ, ସେଇଟା ହେଉଛି ଆପଣ east of north east. Then ଆମେ ପୂର୍ବ ଦିଗର କଥା ଦେଖିବା। ପୂର୍ବ ଦିଗରେ ଯଦି ଆମେ ରଖୁଛେ, ହେଲ୍ଥ ରିଲେଟେଡ଼ କିଛି ନା କିଛି ସମସ୍ୟା ଆସୁଛି, ଯେଉଁଟାକି ବ୍ଲଡ଼ ସାର୍କୁଲେସନରେ କିଛି ନା କିଛି ସମସ୍ୟା ଆସିବାର ମଧ୍ୟ ଦେଖାଯାଉଛି। ତେଣୁ ପୂର୍ବ ଦିଗରେ କେବେ ହେଲେ ଆମେ ରଖିବା ନାହିଁ। ଏବଂ ପୂର୍ବ ଦିଗ ଯଦି ଆମର ବାଣିଜ୍ୟ ବ୍ୟବସାୟର କଥା ଆମେ ଦେଖିବା, ବାଣିଜ୍ୟ ବ୍ୟବସାୟ ସ୍ଥଳରେ ଯଦି କିଛି ଲୋକ ଆମର ରଖିଥାନ୍ତି, ତାହା ମଧ୍ୟ କିଛି ସମସ୍ୟା ଦିଏ। ରାଇଟ୍ କଷ୍ଟମର ପାଇବାର ଆମକୁ ସମସ୍ୟା ଦେଇଥାଏ। ଉଚ୍ କଷ୍ଟମର ଫ୍ଲୋ ତ ଉତ୍ତର ଦିଗ, କିନ୍ତୁ ପୂର୍ବ ଦିଗରେ ସଠିକ୍ କଷ୍ଟମର ଆମକୁ ଆସିବ, ସୋସିଆଲ କନେକ୍ସନ୍ ସେ ଦେବ। ତେଣୁ ସେ ଦିଗରେ କିଛି ନା କିଛି ସମସ୍ୟା ଆସିବ। ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଯଦି ଆମର ପୂର୍ବ ଦିଗର ପରଜୋନ୍ ଏବଂ ଅଗ୍ନିକୋଣର ପୂର୍ବ ଜୋନ୍ରେ ଯଦି ପୂର୍ବପୁରୁଷଙ୍କ ଫଟୋକୁ ଆମେ ସ୍ଥାପନ କରୁଛେ, ତାହେଲେ କ'ଣ ହେବ ନା ସେଇଟା ହେଉଛି ଅଧିକ ଚର୍ଣ୍ଣିଂ ଜୋନ୍ଟା। ଯେକୌଣସି କାର୍ଯ୍ୟ କଲା ଭିତରୁ ତା ଭିତରେ ଅଧିକ ଆମେ ଏଫର୍ଟ ଦେବା ଏବଂ ଏଫର୍ଟ ଦେଇ ଦେଇକି ଲାଷ୍ଟକୁ ଜିରୋ ରେଜଲ୍ଟ ପାଇବା। ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ସେଠାରେ କିଛି ନା କିଛି ଲିଭର ରିଲେଟେଡ଼ ସମସ୍ୟା ଆସିବାର ଯୋଗୁଁ ମଧ୍ୟ ଏଡ଼ାଇ ଦିଆଯାଇପାରେ ନା। ଦେନ୍ ଆସିଲା ଆମର ଫାୟାର ଏଲିମେଣ୍ଟ ଅନୁସାରେ ଆପଣ south east, south south east ଏବଂ ସାଉଥ୍ ଏ ଦିଗରେ ପୂର୍ବପୁରୁଷଙ୍କ ଫଟୋକୁ ଯଦି ଆମେ ସ୍ଥାପନ କରୁଥିବା ଲଗାଉଛେ, ତାହେଲେ ସାଉଥ୍ ଇଷ୍ଟରେ ରହିଲେ ଆମର କ'ଣ ହେବ ନା କ୍ୟାସ୍ ଫ୍ଲୋ, ଅର୍ଥ ଫ୍ଲୋରେ କିଛି ନା କିଛି ସମସ୍ୟା ଆସିବ। ବାଣିଜ୍ୟ ବ୍ୟବସାୟ ସ୍ଥଳେ ଯଦି ଆମେ ସ୍ଥାପନ କରୁଛେ, ତାହେଲେ ଫସି ରହିଥିବା ଅର୍ଥ, ପଡ଼ି ରହିଥିବା ଅର୍ଥ କେବେ ହେଲେ ଆମ ପାଖକୁ ଆସିବ ନାହିଁ। ତେଣୁ ସାଉଥ୍ ଇଷ୍ଟରେ କେବେ ହେଲେ ମଧ୍ୟ ତାହା ରହିପାରିବ ନାହିଁ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଆଗ୍ରେସିଭ୍ ମୁଡ୍ ମଧ୍ୟ ସେଠାରେ ଆସିଥାଏ। ତେଣୁ ସାଉଥ୍ ଇଷ୍ଟ ଟୋଟାଲ୍ ପ୍ରୋହିବିଟେଡ଼୍ କରାଯାଇଛି, ପିତୃପୁରୁଷଙ୍କ ଫଟୋକୁ ଆମେ ରଖିବା ନାହିଁ। ସାଉଥ୍ ଅଫ୍ ସାଉଥ୍ ଇଷ୍ଟ ଯେଉଁଟା ହେଉଛି ଆପଣଙ୍କର ପାୱାର ଆଣ୍ଡ କନଫିଡେନ୍ସ ଜୋନ୍। ତେଣୁ ପାୱାର ଆଣ୍ଡ କନଫିଡେନ୍ସ ଜୋନ୍ରେ ପୂର୍ବପୁରୁଷଙ୍କ ଫଟୋକୁ ଯଦି ସ୍ଥାପନ କରାଯାଏ, ସବୁବେଳେ ଗୋଟେ ଭୟର ବାତାବରଣ ମଧ୍ୟ ଦେଇ ଆସିଥାଏ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସବୁବେଳେ ଆମେ କ'ଣ ନା ଆଗକୁ ଭାବୁଥିବା, ପୁଣି ପଶ୍ଚାତପଦ ହେଉଥିବା। ତେଣୁ କାର୍ଯ୍ୟ କେବେ ହେଲେ ସଫଳ ହୋଇପାରିନଥାଏ, ସବୁବେଳେ ଗୋଟେ ଭୟର ବାତାବରଣ, ଭୟ ଲାଗିଥାଏ ସାଉଥ୍। ତେଣୁ ସାଉଥ୍ ହେଉଛି ଯମଙ୍କର ଦିଗ, ଏଠାରେ ଆମେ ରଖିପାରିବା, କିନ୍ତୁ ତା'ର ଗୋଟେ କେତେକ କ୍ୟାଲକୁଲେସନ୍ ପାର୍ଟ ଅଛି। ଯଦି ସେଟା ଆମେ ରଖୁଛେ, କିଛି ନା କିଛି ମଧ୍ୟ ସମସ୍ୟା ଆସୁଛି। ସ୍ଥଳ ବିଶେଷରେ ରଖାଯାଇପାରିବ, ତା'ର ଗୋଟେ ପ୍ରପର୍ କ୍ୟାଲକୁଲେସନ୍ ଅଛି। ତାପର ଜୋନ୍ଟି ଆସିଲା ଆମର ଆର୍ଥ ଏଲିମେଣ୍ଟ ଜୋନ୍, ଯେଉଁଟାକି ହେଉଛି ତା ମଧ୍ୟରେ ଆପଣ ଦୁଇଟି ଜୋନ୍ ପାଇପାରିବେ, ଯେଉଁଟାକି ହେଉଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ବିସର୍ଜନ ଡିସ୍ପୋଜାଲର ଜୋନ୍। ଟଏଲେଟ୍ ପାଇଁ ସେ ଜୋନ୍ଟି ହେଉଛି ବେଷ୍ଟ ଜୋନ୍। ସେଠାରେ ଆମେ ପୂର୍ବପୁରୁଷଙ୍କ ଫଟୋକୁ କେବେ ହେଲେ ସ୍ଥାପନ କରିପାରିବା ନାହିଁ। ଯଦି କୌଣସି କାରଣବଶତଃ କିଛି ସମସ୍ୟା ଅଛି, ଲୋକ ତ ସମସ୍ୟାକୁ ବୁଝିବାନି, ଆମେ ଜାଣିନଥାଏ। ତେଣୁ ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ଯେଉଁ ଡିସ୍ପୋଜାଲ୍ ଜୋନ୍ରେ ଆମେ ପୂର୍ବପୁରୁଷଙ୍କ ଫଟୋକୁ ଯଦି ସ୍ଥାପନ କରୁଛେ, ତାହେଲେ ପ୍ରଥମେ ଆସିବ କ'ଣ ନା ଆମର ସ୍ଥିରତା, ଏକାଗ୍ରତା କେଉଁ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ସମ୍ପର୍କରେ, ପାରିବାରିକ ଜୀବନରେ, ସନ୍ତାନ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଆସିବ। ଏବଂ ଆମର କ'ଣ ରହିବ ନା ସିକ୍ୟୁର ଲାଇଫ୍ କେବେ ଆସିପାରିବ ନାହିଁ। ତା ସହିତ ପ୍ରତିଟି କ୍ଷେତ୍ରରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେବ। ପର ଜୋନ୍ଟି ହେଉଛି ମୋଷ୍ଟ ବା ବେଷ୍ଟ ଜୋନ୍, ଯେଉଁଟାକି ଆମର କହିବା ସେଇଟା ହେଉଛି ଆଇଡ଼ିଆଲ୍ ଜୋନ୍ ନାମରେ ନାମିତ, ତା ହେଉଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟରେ ଆମର ଦୁଇଟି ଏନର୍ଜି ଫିଲ୍ଡ ଆସୁଛନ୍ତି, ମୃଗା ଆଣ୍ଡ ପିତ୍ରା। ତେଣୁ ପିତ୍ରାଙ୍କ କ୍ଷେତ୍ରରେ ଆମେ ପୂର୍ବପୁରୁଷଙ୍କ ଫଟୋକୁ ବିଲକୁଲ ବା 100% ଆମେ ସ୍ଥାପନ କରିପାରିବା। ଫ୍ରେମ୍, କଲର୍, ସେପ୍ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେଣୁ ସାଉଥ୍ ୱେଷ୍ଟ ହେଉଛି ବେଷ୍ଟ ଜୋନ୍। ତାପର ଜୋନ୍ଟି ହେଉଛି ଆପଣଙ୍କର WSW, ଯେଉଁଟାକି ପଶ୍ଚିମ ଏବଂ ନୈଋତ୍ୟ କୋଣ। ସାଉଥ୍ ୱେଷ୍ଟରେ ବେଳେବେଳେ ଦେଖାହେଉଛି କିଛି ନା କିଛି ଆଣ୍ଟି ଆକ୍ଟିଭିଟି ରହିଯାଇଛି। ସାଉଥ୍ ୱେଷ୍ଟରେ କେବେ ହେଲେ ତ ଟଏଲେଟ୍ ରହିବ ନାହିଁ। କୌଣସି କାରଣବଶତଃ ଆମର ଭିଜିଟିଂ, ଆମେ ବାସ୍ତୁ ଭିଜିଟ୍ରେ ଦେଖିଛୁ ସାଉଥ୍ ୱେଷ୍ଟରେ ଟଏଲେଟ୍ ବା ସିଡ଼ି ରହିଯାଇଛି। ତେଣୁ ସେଠାରେ ଯେଉଁଠି ଟଏଲେଟ୍ ଅଛି ବା ସିଡ଼ି ଅଛି, ତେଣୁ ସେ ସ୍ଥାନରେ କେବେ ଥରେ ଆମେ ପୂର୍ବପୁରୁଷଙ୍କ ଫଟୋକୁ ସ୍ଥାପନ କରିପାରିବା ନାହିଁ। ତେଣୁ ପର ଜୋନ୍କୁ ଦେଖିବା ଆମେ କ'ଣ ନା west of south west, west of south ୱେଷ୍ଟରେ ଆମେ ନିଶ୍ଚିତ ଭାବେ ରଖିପାରିବା, କୌଣସି ସମସ୍ୟା ହେବ ନାହିଁ। ପ୍ରାୟୋରିଟି ଦେବା ସାଉଥ୍ ୱେଷ୍ଟକୁ। ତେଣୁ ସାଉଥ୍ ୱେଷ୍ଟ ହେଉଛି ବେଷ୍ଟ ଜୋନ୍ ପୂର୍ବପୁରୁଷଙ୍କ ଫଟୋକୁ ସ୍ଥାପନ କରିବା ପାଇଁ। ତେଣୁ WSWରେ ଯଦି ଆମେ ନ ରଖିପାରୁଛେ, ପର ଜୋନ୍ଟି ଆମେ ଦେଖିବା ୱେଷ୍ଟ, ଯେଉଁଟାକି ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ମଧ୍ୟ ଆମେ ରଖିପାରିବା। ତାପର ସହିତ ହେଉଛି ଆଉ ଗୋଟେ ଜୋନ୍ ହେଉଛି ନର୍ଥ ୱେଷ୍ଟ, ସେଟା ହେଉଛି ଆମର ସପୋର୍ଟିଂ ଜୋନ୍। ସେ ଜୋନ୍ରେ ରଖିଲେ ମଧ୍ୟ ସ୍ଥଳ ବିଶେଷରେ ଯଦି ଆମେ ଏଇ ଜୋନ୍ ଗୁଡ଼ିକ ପାଇପାରୁନାହିଁ, କିଛି ନା କିଛି ସମସ୍ୟା ଅଛି, ଆଇଦର ସାଉଥ୍ ୱେଷ୍ଟ 100% ଠିକ୍ ଜୋନ୍, ସେଠାରେ ଯଦି କିଛି ଆଣ୍ଟି ଆକ୍ଟିଭିଟି ଅଛି, WSWରେ ଆଣ୍ଟି ଆକ୍ଟିଭିଟି ଅଛି, ୱେଷ୍ଟରେ ଅଛି, ତାହେଲେ ଏଇ ତିନୋଟି ଜୋନ୍କୁ ଛାଡ଼ିଦେଲା ପରେ ଆଉ ଗୋଟେ ଜୋନ୍ ହେଉଛି, ସେଟା ହେଉଛି ନର୍ଥ ୱେଷ୍ଟ। ଏଇ ନର୍ଥ ୱେଷ୍ଟ ଜୋନ୍ରେ ଆମେ ସ୍ଥାପନ କରିପାରିବା। ତା ପୂର୍ବରୁ ଆଉ ଗୋଟେ ଜୋନ୍ ମଧ୍ୟ ପଶ୍ଚିମ ଏବଂ ବାୟୁକୋଣ ମଝିରେ ଅଛି, ଯାହାକୁ କହନ୍ତି WNW, west of north west, ଯେଉଁଟାକି ହେଉଛି ଡିପ୍ରେସନ୍ ଡିଟକ୍ସିଫିକେସନ୍ ଜୋନ୍। ସେଠାରେ ପିତୃପୁରୁଷ ବା ପୂର୍ବପୁରୁଷ ଫଟୋକୁ ଯଦି ଆମେ ସ୍ଥାପନ କରୁଛେ, ତାହେଲେ ପାରିବାରିକ ଜୀବନରେ କିଛି ନା କିଛି ସମସ୍ୟା ଆସୁଛି।
ସଦାସର୍ବଦା ଘର ମଧ୍ୟରେ କ୍ଲେଶ କଳହ ଲାଗି ରହୁଛି ଏବଂ ଡିପ୍ରେସନ୍ ମୁଡ଼୍ରେ ଆମେ ସେଟା ରହିଯାଉଛେ। ଲାଷ୍ଟ ଜୋନ୍ଟି ଯେଉଁଟାକି ଆମେ ଆଲୋଚନା କରିଥିଲେ ନର୍ଥ ୱେଷ୍ଟ, ସ୍ଥଳ ବିଶେଷରେ ଆମେ ନର୍ଥ ୱେଷ୍ଟରେ ରଖିପାରିବା, କୌଣସି ସମସ୍ୟା ନାହିଁ। କିନ୍ତୁ କାହା ପ୍ରତି ଆମେ ବିଶେଷ ଧ୍ୟାନ ଦେବା, ଯେଉଁଟାକି ହେଉଛି କଲର୍ ଆଣ୍ଡ ଫ୍ରେମ୍ ଏବଂ ଦିଗ। ଏ ତିନୋଟି ଦିଗ ପ୍ରତି ଧ୍ୟାନ ଦେବା ପୂର୍ବରୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା। କେବେ ହେଲେ ଟଏଲେଟ୍ ଯଦି ଆମର ସାଉଥ୍ ୱେଷ୍ଟରେ ଅଛି, ଟଏଲେଟ୍ ତ ସାଉଥ୍ ୱେଷ୍ଟରେ କେବେ ହୋଇପାରେ ନାହିଁ, ଯଦି ଅଛି ତେଣୁ ଟଏଲେଟ୍ ୱାଲ୍ରେ ଆମେ ରଖିବା ନାହିଁ। ଟଏଲେଟ୍ର ବାହାର କାନ୍ଥରେ ଯଦି ସାଉଥ୍ ୱେଷ୍ଟ ହେଉଛି ସେଠାରେ ରଖିବା ନାହିଁ। ଏକାଧିକ ଆମର ଯଦି ପୂର୍ବପୁରୁଷଙ୍କ ଫଟୋ ଗୋଟେ ଫ୍ରେମ୍ରେ କେବେ ହେଲେ ଆମେ ରଖିବା ନାହିଁ। ସିଡ଼ି ତଳେ ଯଦି ସାଉଥ୍ ୱେଷ୍ଟରେ ସିଡ଼ି ଅଛି, ସିଡ଼ି କେବେ ହେଲେ ରଖିବା, ସିଡ଼ି ତଳେ କେବେ ହେଲେ ଆମ ପୂର୍ବପୁରୁଷଙ୍କ ଫଟୋକୁ ଆମେ ସ୍ଥାପନ କରିବା ନାହିଁ। ପରର କଥାଟି ହେଉଛି ମୃତ ବ୍ୟକ୍ତିଙ୍କ ଫଟୋ ସହିତ ଜୀବିତ ବ୍ୟକ୍ତିଙ୍କ ଫଟୋ, ବେଳେବେଳେ ଆମେ ଦେଖୁଛୁ ଦୁଇଟି ଫଟୋ ମଧ୍ୟ ଏକାଠି ରହିଯାଉଛି। ତେଣୁ ସେଥିପ୍ରତି ଆମେ ଧ୍ୟାନ ଦେବା। କେବେ ହେଲେ ଆମ ପୂର୍ବପୁରୁଷଙ୍କ ଫଟୋ ସହିତ ବର୍ତ୍ତମାନ ଆଲିପ ଥିବା ଯେଉଁ ଫଟୋକୁ କେବେ ହେଲେ ଏକତ୍ର ଆମେ ରଖିବା ନାହିଁ ଫ୍ରେମ୍ କରିକି। ମୁଖ୍ୟ କଥା ହେଲା କଲର୍ର କଥା ଯଦି ଆମେ ଦେଖିବାକୁ ଯିବା, କଲର୍ ହେଉଛି ଆପଣ ଗୋଲ୍ଡେନ୍ କଲର୍ ଫ୍ରେମ୍, ପୂର୍ବପୁରୁଷଙ୍କ ଫଟୋକୁ ଗୋଲ୍ଡେନ୍ କଲର୍ ଫ୍ରେମ୍ରେ ଆପଣଙ୍କର କରି ରଖିପାରିବେ। ତାକୁ କେଉଁଠି ରଖିବେ ନା ଆପଣଙ୍କର ସେଇ ସାଉଥ୍ ୱେଷ୍ଟରେ ରଖିବେ, କୌଣସି ସମସ୍ୟା ନାହିଁ। ଆଉ ପୂର୍ବପୁରୁଷଙ୍କ ଫଟୋକୁ କେବେ ହେଲେ ଆମେ ହ୍ୟାଙ୍ଗିଂ ଅବସ୍ଥାରେ ରଖିବା ନାହିଁ। ତାକୁ ଯେଉଁ ରଖିଲା ପରେ ମଧ୍ୟ ଆମେ କିଛି ସପୋର୍ଟ ଦେବା। ଏବଂ ମୁଖ୍ୟ ଦ୍ୱାରରେ ଭେରି ଇମ୍ପୋର୍ଟାଣ୍ଟ, ମୁଖ୍ୟ ଦ୍ୱାରରେ କେବେ ହେଲେ ଆମର ସ୍ଥାପନ କରିବା ନାହିଁ ପୂର୍ବପୁରୁଷଙ୍କ ଫଟୋ, ବ୍ରହ୍ମସ୍ଥଳରେ ତ ବିଲକୁଲ ନୁହେଁ। ଏଇ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଇକି ଯଦି ଆମ ପୂର୍ବପୁରୁଷଙ୍କୁ ଆମେ ସହି ଜୋନ୍ରେ, ଯେଉଁଟାକି ଆମର ମୁଁ ଆଉ ଥରେ ଫୋକସ୍ କରୁଛି ସାଉଥ୍ ୱେଷ୍ଟ ହେଉଛି 100% ସହି ଜୋନ୍। ଯଦି ସାଉଥ୍ ୱେଷ୍ଟର କିଛି ଆଣ୍ଟି ଆକ୍ଟିଭିଟି ଅଛି ତାହେଲେ ଆମେ WSW ପର ଜୋନ୍ ୱେଷ୍ଟ ଜୋନ୍ରେ ରଖିବା ଏବଂ ନର୍ଥ ୱେଷ୍ଟରେ ମଧ୍ୟ ରଖିପାରିବା। ଏତିକି କଥାକୁ ଯଦି ଆମେ ପୂର୍ବପୁରୁଷଙ୍କ ଫଟୋକୁ ସ୍ଥାପନ କରିବା, ଜୀବନରେ ଆସୁଥିବା କିଛି ନା କିଛି ସମସ୍ୟା ଯଦି ଲାଗି ରହୁଛି, ସନ୍ତାନ କ୍ଷେତ୍ରରେ ହେଉ, ଆପଣଙ୍କର ଜବ୍ ଲାଇଫ୍ରେ କିଛି ସମସ୍ୟା ହେଉଛି, ଏ ସଲିଡ଼ିଟି ହେଉଛି ଆପଣ ସିକ୍ୟୋର୍ଡ଼, ଆପଣଙ୍କର ହେଉଛି ସ୍କିଲ୍ ଜୋନ୍, ଏସବୁ ଜିନିଷ ହେଉଛି ଆମର ଆର୍ଥ ଏଲିମେଣ୍ଟକୁ ଆସୁଛି। ତେଣୁ ସେ ଆର୍ଥ ଏଲିମେଣ୍ଟରେ ଯଦି କିଛି ସମସ୍ୟା ରହୁଛି, ପୂର୍ବପୁରୁଷଙ୍କ ଫଟୋକୁ ସେଥିରେ ଆମେ ସ୍ଥାପନ କରିବା। ପାରିବାରିକ ଜୀବନରେ ଯଦି କ୍ଲେଶ କଳହ କିଛି ଲାଗି ରହୁଛି, ତା ମଧ୍ୟ ଆମେ ପୂର୍ବ ଫଟୋକୁ ସେଠି ସ୍ଥାପନ କରିକି ଆମେ ରଖିବା, କୌଣସି ସମସ୍ୟା ରହୁନି। ରହୁଛି, ନମସ୍କାର।